ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି ରକ୍ଷାମନ୍ତ୍ରୀ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଇଏ ବୈଠକ କରୁଛନ୍ତି ଏବଂ ଯେଭଳି ଭାବରେ ଅପରେସନ ସିନ୍ଦୁର ୟା ପରବର୍ତ୍ତୀ ସମୟରେ ପାକିସ୍ତାନ ଉତ୍ତେଜନା ସୃଷ୍ଟି କରୁଛି, ତାକୁ କିଭଳି ଭାବରେ ପ୍ରତିହତ କରାଯାଉଛି, ଶତ ପ୍ରତିଶତ ଭାବରେ ପାକିସ୍ତାନକୁ ଚକମା ଦେଉଛନ୍ତି, ପାକିସ୍ତାନ ଡ୍ରୋନ୍କୁ ଏମାନେ ଗୋଟେ ପରେ ଗୋଟେ ମାରି ଖସାଉଛନ୍ତି ଏବଂ କ'ଣ ରଣନୀତି ରହିଛି ଭାରତର ସମୀକ୍ଷା ଚାଲିଛି। ଇଏ ହେଉଛି ବୈଠକ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି, ତିନି ସେନାର ମୁଖ୍ୟ ଉପସ୍ଥିତ ରହିଛନ୍ତି ଏବଂ ରକ୍ଷାମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଇଏ ତମାମ ଆଲୋଚନା ଯେ ଆଗକୁ କିଭଳି ଭାବରେ ଭାରତ ତାର ଷ୍ଟ୍ରାଟେଜି ରହିବ, ଭାରତ କ'ଣ କରିବ, ଭାରତ କିଭଳି ଭାବରେ ମୁକାବିଲା କରିବ ଏବଂ ପୁରା ରଣନୀତି କ'ଣ ରହିବ, କାହିଁକିନା ଯେଉଁଭଳି ଭାବରେ ପାକିସ୍ତାନ ଉତ୍ତେଜନା ସୃଷ୍ଟି କରୁଛି, କେଉଁଠି ନା କେଉଁଠି ଗୋଟେ ଫୁଲ୍ ଫେଜ୍ଡ ଯୁଦ୍ଧର ଆଶଙ୍କା ମଧ୍ୟ ଆଗକୁ ବଢ଼ୁଛି ଏବଂ ଆଶଙ୍କା ସୃଷ୍ଟି ହେଉଛି ଏବଂ କିଛି କିଛି ଜାଗାରୁ ପାକିସ୍ତାନକୁ ପଛଆଡ଼ୁ ସପୋର୍ଟ ମଧ୍ୟ ମିଳୁଛି। ପାକିସ୍ତାନ ଯେଉଁଥିରେ ପୁସ୍ ହୋଇ ଆଗକୁ ଉତ୍ତେଜନା ସୃଷ୍ଟି କରୁଛି, ଉତ୍ତେଜନା ବୃଦ୍ଧି ପାଉଛି, ଭାରତ ତାର ମୁହଁତୋଡ଼ ଜବାବ ଦେଉଛି। ପ୍ରତି ଷ୍ଟେପ୍ ପାକ୍ର ବୁମେରାଙ୍ଗ ପାଲଟୁଛି, କିନ୍ତୁ ଭାରତ ଚୁପ୍ ବସିବ ନାହିଁ। ପାକିସ୍ତାନ ଯଦି କିଛି ବି ଉତ୍ତେଜନା ସୃଷ୍ଟି କରିବ, ଭାରତ ତାର ମୁହଁତୋଡ଼ ଜବାବ ଦେବ। ଏବଂ ଇଏ ହେଉଛି ବୈଠକ, ଘନ ଘନ ବୈଠକ ତ ବସୁଛି ଏବଂ ୟାରି ଭିତରେ ଇଏ ବୈଠକର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ଆମେ ଦେଖିଲେ, ଅପରେସନ ସିନ୍ଦୁରରେ କିଭଳି ଭାବରେ ରଣନୀତି କରାଯାଇଥିଲା, ଅପରେସନ କରାଗଲା ଏବଂ ଶତ ପ୍ରତିଶତ ଭାରତ ସଫଳତା ହାସଲ କଲା। ତା ପରବର୍ତ୍ତୀ ସମୟରେ ପାକିସ୍ତାନ ଉତ୍ତେଜନା ସୃଷ୍ଟି କରୁଥିବା ବେଳେ ଭାରତ ତାର ମୁହଁତୋଡ଼ ଜବାବ ମଧ୍ୟ ଦେଉଛି। ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ମୋଦି। ପୁରା ସମୀକ୍ଷା କରାଯାଉଛି, ସ୍ଥିତି କ'ଣ ରହିଛି, କେଉଁଠାରେ କେତେ ସୈନ୍ୟ ମୁତୟନ ରହିଛନ୍ତି, କାହିଁକିନା ଆଲର୍ଟରେ ତିନି ସେନା ରହିଛନ୍ତି, ହାଇ ଆଲର୍ଟରେ ଅର୍ଦ୍ଧସାମରିକ ବାହିନୀ ହାଇ ଆଲର୍ଟରେ ରହିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନ ଇଏ ବୈଠକ କ'ଣ ସବୁ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି? ତିନି ସେନା ମୁଖ୍ୟ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆଶୁତୋଷ, ପୁଣି ଥରେ ଚେଷ୍ଟା କରିବା ଆଶୁତୋଷଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବୈଠକର ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କହିପାରିବା। ଏଭଳି ସ୍ଥିତିରେ, ଉତ୍ତେଜନାମୂଳକ ସ୍ଥିତିରେ, ଯେତେବେଳେ ଚରମ ସୀମାରେ ପହଞ୍ଚିଛି ଭାରତ ପାକ ଉତ୍ତେଜନା, ସେଭଳି ପରିସ୍ଥିତିରେ ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ତିନି ସେନା ମୁଖ୍ୟ ଉପସ୍ଥିତ ରହିଛନ୍ତି, ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଲେଣି। ଆଶୁତୋଷ, ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ବର୍ତ୍ତମାନ ସ୍ଥିତିରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ପ୍ରତିଟି ବୈଠକ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ତିନି ସର୍ଭିସେସର ଚିଫଙ୍କ ସହିତ, National Security Adviser Ajit Doval, CDS General Anil Chauhan ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ବୈଠକରେ ବ୍ୟସ୍ତ ରହିଛନ୍ତି। ସକାଳୁ ରାଜନାଥ ସିଂ ପ୍ରଥମେ ତିନି ସର୍ଭିସେସ୍ ଚିଫଙ୍କ ସହିତ ଭେଟିଲେ, ତାପରେ ସିଡିଏସ୍ ଭେଟିଲେ ରାଜନାଥ ସିଂଙ୍କୁ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର ଆବାସରେ ଏନ୍ଏସ୍ଏ, ଥ୍ରୀ ସର୍ଭିସେସର ଚିଫ୍, ସିଡିଏସ୍ ଏମାନଙ୍କର ବୈଠକ ହେଇଛି। ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ପାକିସ୍ତାନ 26 ଥର ଯେଉଁ ଆଟାକ୍ କରିଥିଲା, ଡ୍ରୋନ୍ ଆଟାକ୍ କରିଥିଲା ଏବଂ ଭାରତ ତରଫରୁ ତାର ଯେଉଁ କଡ଼ା ଜବାବ ଦିଆଯାଇଛି, ସେ ନୁର ଖାନ ହଉ, ରଫିକି ହଉ ବା ମୁରିଦରେ ହଉ, ତାଙ୍କର ଯେଉଁ ଏୟାର ବେସ୍କୁ ଯେଉଁଭଳି ଭାବରେ ଧ୍ୱସ୍ତ କରାଯାଇଛି ସେ ବିଷୟରେ ଏବଂ ସିଜ୍ ଫାୟାର ଭାୟୋଲେସନ ଆଜି ଯେଉଁ କରିକିରି ଯେଉଁ ରଜୌରୀରେ ଯେଉଁ ଆର୍କେ ଥାପା ଆମର ଜଣେ ସିଭିଲିଆନଙ୍କର ଡେଥ୍ ହେଇଛି, ଏଇଭଳି ଭାବରେ ଦେଖିବାକୁ ଗଲେ ସୀମାରେ ଯେଉଁଭଳି ଭାବରେ ସ୍ଥିତି ରହିଛି ତା ଉପରେ ଇଏ ବୈଠକ। ଏବଂ ୟା ପୂର୍ବରୁ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ମଧ୍ୟ ହେଇଥିଲା। ଆଉ ୟାର କିଛି ସମୟ ପରେ ଗୃହମନ୍ତ୍ରୀ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେବାକୁ ଯାଉଛନ୍ତି, ଯେଉଁଥିରେ କି ଆଇବି ଚିଫ୍, କ୍ୟାବିନେଟ୍ ସେକ୍ରେଟାରୀ ଏବଂ ର ଚିଫ୍ ମଧ୍ୟ ରହିବାର ଅଛି। ତ ବୈଠକର ଜବରଦସ୍ତ ରହୁଛି ଦୌର। ବର୍ତ୍ତମାନ ଆମେ କହିପାରିବା ପାକିସ୍ତାନ ପାଗଳ କୁକୁରଙ୍କ ଭଳିଆ ଯେଉଁଭଳି ଭାବରେ ହେଉଛି, କେତେବେଳେ କ'ଣ କରିବ ତାର ଠିକଣା ନାହିଁ। 8ଟା ବେଳେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ କାଲି ଗତ ରାତି 8ଟା ବେଳେ ସେ ମିସାଇଲର ସହିତ ଡ୍ରୋନରେ ଆଟାକ୍ କଲା ଆଉ ସିଭିଲିଆନକୁ ଆଟାକ୍ କରୁଛି, ସିଭିଲିଆନ ପ୍ଲେସେସକୁ ଏବଂ ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଗିର୍ଜା ଘରକୁ ମଧ୍ୟ ସେ ଆଟାକ୍ କରୁଛି କମ୍ୟୁନିଟି ଭିତରେ ଡିଭାଇଡ ଆଣିବା ପାଇଁ। ତାର ଜୋରଦାର ଜବାବ ଦିଆଯାଇଛି ଏବଂ ଯାହା ସୂତ୍ରରୁ ଜଣାପଡୁଛି, ବୋଧ ହୁଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏତେ ଡରିଗଲେଣି, ସେ ମୋଦିଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ଏଟା ଅନକନଫର୍ମ ରିପୋର୍ଟ। ତାପରେ ମୁଁ ଯଦି ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ କଥା କହିବି, ନିଶ୍ଚିତ ଭାବରେ ଫରେନ୍ ମିନିଷ୍ଟର ଜୟଶଙ୍କର ୟୁଏସ୍ ଫରେନ୍ ସେକ୍ରେଟାରୀଙ୍କ ସହିତ, ସେକ୍ରେଟାରୀ ଅଫ ଷ୍ଟେଟଙ୍କ ସହିତ କଥା ହେଇଛନ୍ତି, ମାର୍କୋ ରୁବିଓଙ୍କ ସହିତ। ଏବଂ ମାର୍କୋ ରୁବିଓ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମେସେଜ ଯେ ଯୋଉ ଡି ଏସ୍କାଲେସନ ହେଉଛି, ଏଟା ବହୁତ ଜଲ୍ଦି ସରିବା କଥା, ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ଚାହୁଁଛି। ପାକିସ୍ତାନ ସେକଡ଼େ ଯାଇକିରି ଏତେ ଡରି ଯାଇଛି, ପାକିସ୍ତାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ଯାଇକିରି କହୁଛି ଯେ ଆମକୁ ରକ୍ଷା କର। ଏବଂ ତାଙ୍କର ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ତାଙ୍କର ଏମ୍ପି ମାନେ କାନ୍ଦୁଛନ୍ତି, ତାଙ୍କର ଆଜି ଆଉ ଜଣେ ଏମ୍ପି କହିଛନ୍ତି ଯେ ଯଦି ତମେ ଇଂଲିଶ ଜାଣିନ, ତାହେଲେ ଡିପ୍ଲୋମାଟିକ ଭାଷା କହିପାରୁନ, ତାହେଲେ ଇଣ୍ଟରନ୍ୟାସନାଲ ଫୋରମକୁ ଯାଉଛ କାହିଁକି? ତାଙ୍କର ଟେଲିଭିଜନ ଆଙ୍କର ମାନେ କାନ୍ଦୁଛନ୍ତି ଏବଂ ତାଙ୍କର ଯୋଉ ଖତରନାକ ଟେରୋରିଷ୍ଟ ଯୋଉ ଥିଲା ଆଜାଦ ମାସୁର, ସିଏ କାନ୍ଦୁଛି, "କାଶ ମୁଝେ ମୌତ ହୋ ଯାତା।" ଆଉ ଗୋଟିଏ ଖବର ଦୀପ୍ତି, ଯୋଉ ଟେରୋରିଷ୍ଟ ମାନେ ମରିଥିଲେ, ତାଙ୍କର ଆଜି ନିଶ୍ଚିତ ଭାବରେ ଲିଷ୍ଟ ବାହାରିଛି। ସେ ମୁଦସର ଖାଦିଆନ ହଉ, ହଫିଜ ମହମ୍ମଦ ଜମିଲ ହଉ, ମହମ୍ମଦ ୟୁସୁଫ ଆଜାର ହଉ, ଖାଲିଦ @AbuAkasha ହଉ, ମହମ୍ମଦ ହସନ ଖାନ ହଉ। ଏଥିରେ ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, ଆପଣ ଦେଖିଥିବେ ଯେତେବେଳେ 7 ମେରେ ଯେତେବେଳେ ଆମେ ଅପରେସନ ସିନ୍ଦୁର କଲେ ଆଉ ଯୋଉ ଆତଙ୍କବାଦୀ ମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ନମାଜ ଜନାଜାରେ ଯେଉଁଭଳି ଭାବରେ ୱାଜିରେ ଆଜମଙ୍କ ତରଫରୁ ଫୁଲ ପୁଷ୍ପଗୁଚ୍ଛ ପଠାଯାଇଥିଲା ଏବଂ ଆର୍ମି କମାଣ୍ଡର ମାନେ ତାଙ୍କୁ ଗାର୍ଡ ଅଫ ଅନର ଦଉଥିଲେ। ଇଏ ସେଇ
ଆଶୁତୋଷ, କିନ୍ତୁ ଇଏ ଯୋଉ ବୈଠକ ବର୍ତ୍ତମାନ ହେଉଛି, ଆଶୁତୋଷ, ଆମେ ଦେଖିଛେ ଯେ ଭାରତ ସବୁବେଳେ ତାର ରଣନୀତି ବଦଳାଏ। କୌଣସି ଗୋଟିଏ ରଣନୀତିରେ ଭାରତ କେବେ ବିଶ୍ୱାସ କରେ ନାହିଁ। ଯଦିଓ ଭାରତର ପଲିସି ଇଏ କନଷ୍ଟାଣ୍ଟ ଯେ ଭାରତ ଶାନ୍ତିରେ ବିଶ୍ୱାସ କରେ, ଭାରତ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଯଦି ପାକିସ୍ତାନ ଆଟାକ୍ କରୁଛି, ପାକିସ୍ତାନ ଉତ୍ତେଜନା ସୃଷ୍ଟି କରୁଛି, ଭାରତ ଚୁପ୍ ବସିବ ନାହିଁ ଏବଂ ଯୋଉ ରଣନୀତି ବଦଳାଇକି କିଭଳି ଭାବରେ ଭାରତ ଆଗକୁ ତାର ଷ୍ଟ୍ରାଟେଜି ତିଆରି କରିବ, ଇଏ ବୈଠକର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ କି?
ଦେଖନ୍ତୁ ଦୀପ୍ତି, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଆମର ମକସଦ ଆମେ ଜାଣିଛେ, ଆମର ପ୍ରତିଶୋଧ ଆମେ ନେବାକୁ ଚାହୁଁଛେ। ଆମେ ଆମର ପେହେଲଗାଁରେ ଏବଂ ତା ପୂର୍ବରୁ ଟେରୋରିଷ୍ଟ ଆକ୍ଟିଭିଟିଜରେ ପାକିସ୍ତାନ ତରଫରୁ ଯେଉଁଭଳି ଭାବରେ ଲୋକମାନଙ୍କର ହତ୍ୟା ହେଇଛି, ଆମେ ତାର ନ୍ୟାୟ, ତାଙ୍କୁ ନ୍ୟାୟ ଦେବାକୁ ଚାହୁଁଛେ।